ବର୍ଷା ସମୟରେ ବାହାରକୁ ବାଇକ୍ରେ ଯାତାୟାତ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ କିମ୍ବା ଆପଣଙ୍କ ବାଇକ୍ ସୁରକ୍ଷିତ ନୁହେଁ। ତେଣୁ ବାହାରକୁ ଯିବା ସମୟରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣଙ୍କ ବାଇକ୍ ସହ ଆପଣ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। କାଳବୈଶାଖୀ ବର୍ଷା ଯୋଗୁଁ ହେଉଥିବା ବଜ୍ରପାତ ଯୋଗୁଁ ଧନଜୀବନ ହାନି ହେଉଛି। ଗତକାଲି ବିଳମ୍ବିତ ରାତ୍ରିରେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଏକ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ବଜ୍ରପାତ ପରେ ଘର ଆଗରେ ଥିବା ୬ଟି ବାଇକ୍ ଏବଂ ଘର ଭିତରେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବଜ୍ରପାତ ପରେ ନିମିଷକରେ ଘର ପୋର୍ଟିକୋରେ ଥିବା ବାଇକ୍ ଜଳି ଉଠିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଯାଇଥିଲା। ଘର ସାମ୍ନାପଟ କାନ୍ଥ ଫାଟି କଳା ହୋଇଯାଇଛି। ଝିଅ ବାହାଘର ପାଇଁ ଘରେ ରଖିଥିବା ଆସବାବପତ୍ର ପୋଡ଼ି ଜଳିଯାଇଛି। ଏଥିପାଇଁ ପରିବାର ତରଫରୁ ସରକାରୀ ସହାୟତା ଅନୁରୋଧ କରିଛନ୍ତି। ବଜ୍ରପାତ ହେଲେ ହାଇ ଭୋଲ୍ଟେଜ୍ କରେଣ୍ଟ ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇଥାଏ। ହେଲେ ଏବେ ବଜ୍ରପାତରୁ ଘରକୁ ସୁରକ୍ଷିତ ରଖିବା ପାଇଁ ବଜାରରେ ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ ମିଳୁଛି। ଏହାକୁ ବ୍ୟବହାର କଲେ ଘର ଉପରେ ବଜ୍ରପାତ ହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଘଡ଼ଘଡ଼ିର ହାଇ ଭୋଲ୍ଟେଜ୍ କରେଣ୍ଟ ଘର ଉପରେ ପଡ଼ିବା ପୂର୍ବରୁ ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ ତାକୁ ଟାଣି ନେଇ ଆର୍ଥିଂ ଜରିଆରେ ମାଟି ଭିତରେ ଛାଡ଼ିଦେବ। ବଜାରରେ ଏହି ଉପକରଣ ସହଜରେ ମିଳୁଥିବାରୁ ଘରକୁ ବଜ୍ରପାତରୁ ସୁରକ୍ଷିତ ରଖାଯାଇପାରିବ। ତେଣୁ ଏହି ଉପାୟକୁ ଅବଲମ୍ବନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।